ଭୁଷୁଡୁଛି ଲାଲଗଡ଼, ନିଶ୍ଚିହ୍ନ ହେଉଛି ନକ୍ସଲବାଦ। ସୁକମାରେ ବିସ୍ଫୋରଣ ଏବଂ ନାରାୟଣପୁରରେ ଜେସିବି ଲଗାଇ ମାଓ ସ୍ତମ୍ଭ ଧ୍ୱଂସ କଲେ ସୁରକ୍ଷା ବାହିନୀ। ରାୟପୁରରେ ନକ୍ସଲ ବିରୋଧୀ ଅଭିଯାନର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଭରିଲେ ଦମ୍ଭ, ମାର୍ଚ୍ଚ 31 ପୂର୍ବରୁ ମୂଳପୋଛ ହେବ ମାଓବାଦୀ। ଏବେ ନିର୍ବାଚନ ହେଲେ କାହାର ହେବ ପଞ୍ଚାୟତ, କିଏ ଦଖଲ କରିବ କେତେ ଜିଲ୍ଲା ପରିଷଦ ଆସନ? 2024 ନିର୍ବାଚନ ପରେ ଛିଡ଼ି ଛିଡ଼ି ଯାଉଛି ବିଜେଡି, ମିଶ୍ରଣ କରି ଶକ୍ତି ବଢ଼ାଉଛି ଶାସକ ଦଳ। ପୂର୍ବ ଟ୍ରେଣ୍ଡ କହୁଛି ତୃଣମୂଳ ସ୍ତରରେ ଭୋଟରଙ୍କର ମନ ଜିଣିବା ସବୁ ଦଳ ପାଇଁ ଆହ୍ୱାନ। ସରକାର ବଦଳିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଘୋଷଣା ପରେ ଘୋଷଣା କରୁଛନ୍ତି ମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ସମୟ ଗଡୁଛି, ରହୁନି କଥା, ଲୋକହସା ହେଉଛନ୍ତି ସରକାର। ଉଠିଲା ପ୍ରଶ୍ନ, କେଉଁଠି ରହୁଛି ତ୍ରୁଟି, ବିକାଶରେ ବାଧକ କିଏ? ରାଜ୍ୟବ୍ୟାପୀ ବିଭିନ୍ନ ମହୋତ୍ସବକୁ ଅତି ଆଡ଼ମ୍ବରରେ କରାଯାଉଛି ପାଳନ। ମଞ୍ଚରେ ଲାଗୁଛି ମନ୍ତ୍ରୀଙ୍କ ଗହଳି, ହେଲେ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରୁନି ପୂର୍ବ ବଜେଟ୍ରେ ହୋଇଥିବା ବ୍ୟୟବରାଦ। ଜାନୁଆରୀ ଶେଷ ସୁଦ୍ଧା ଖର୍ଚ୍ଚ ହୋଇଛି ମାତ୍ର 49%। ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେପି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି ସ୍କୁଲ ପୋଷାକ। ଗୁମର ଖୋଲିଲେ କେନ୍ଦ୍ରାପଡ଼ା ଡିଓ। କହିଲେ କେବଳ ଗୋଟିଏ ଜିଲ୍ଲା ନୁହେଁ, ଚାରିଆଡ଼େ ଏବେ ଚାଲିଛି ୟୁନିଫର୍ମ ବଣ୍ଟା। ବିଳମ୍ବ ପାଇଁ ଜିଲ୍ଲାପାଳ, ବିଡିଓ ଏବଂ ଏସ୍ଏସ୍ଜିଙ୍କୁ ଦେଲେ ଦୋଷ। ଉଠିଲା ପ୍ରଶ୍ନ, ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ରାଜ୍ୟରେ ସ୍ୱାଭାବିକ ହେଉନି ଧାନ ବିକ୍ରି। ନୂଆପଡ଼ା କୁଚିଣ୍ଡାରେ ଟୋକନ ନ ପାଇ ଚିନ୍ତାରେ ଚାଷୀ। ରାଜକନିକାରେ ସମବାୟ ସମ୍ପାଦକଙ୍କୁ ଘେରାଉ ପରେ ଉତ୍ତେଜନା। ମନ ଇଚ୍ଛା ଚାଲିଛି କଟନୀ ଛଟନୀ। ମନ୍ତ୍ରୀ କହିଲେ ସରକାରଙ୍କୁ ବଦନାମ କରିବାକୁ ନକଲି ଚାଷୀ କରୁଛନ୍ତି ଆନ୍ଦୋଳନ। ତାଲିକା ମାଗିଲା ବିଜେଡି। ସାବାଡ଼ ହେଉନାହାନ୍ତି ବାଲି ମାଫିଆ। ପିପିଲିରେ ବେଆଇନ ଚାଲାଣ ବେଳେ ଉତ୍ତେଜନା। ବାଲି ମାଫିଆ ଏବଂ ଖଣି ଅଧିକାରୀ ମୁହାଁମୁହିଁ। ସେପଟେ ଜଗତସିଂହପୁରରେ ଚଢ଼ାଉ କରି ଧରିବା ପରେ ମାଫିଆଙ୍କୁ ନୋଟିସ୍ କଲେ ଉପଜିଲ୍ଲାପାଳ। 10 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ଢେଙ୍କାନାଳ ରାଜାଘର ଇତିହାସର ମୂକ ସାକ୍ଷୀ ଭଗ୍ନ ମହଲ। ରାଣୀଙ୍କ ରାଜା ନିର୍ମାଣ କରିଥିଲେ ଯତନ ନଗର। ପ୍ରଜାଙ୍କୁ ବେଠି ଖଟାଇ ମାଡ଼ ମାରି କରାଯାଉଥିଲା ନିୟୋଜିତ। ପ୍ରଜା ଆନ୍ଦୋଳନ ଯୋଗୁଁ ରହିଯାଇଥିଲା ଅଧାଗଢ଼ା। ଅଭିଶପ୍ତ ମହଲକୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରୋତ୍ସାହିତ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି।